ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ରୁହନ୍ତୁ ସମସ୍ତେ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ବହୁତ ଦିନ ହେଲା ଆମେ ମାନେ ପଢ଼ୁଛି, ତ ମାନେ ଏବେ ତ ବାହାରି ଗଲିଣି। ତ ମାନେ ହାଇସ୍କୁଲରେ ଯେଠି ଆମେ ପଢ଼ୁଥିଲେ, ତ ସେଇଟା ହେଉଛି ଆମର, ଦେଖେଇ ଦେଉଛି ସ୍କୁଲଟା। ତ ସେଇଟା ହେଉଛି ଜଡ଼େନ୍ଦ୍ର ହାଇସ୍କୁଲ ତ ପରସାସୁଡ଼। ତ ମୁଁ ଦେଖେଇ ଦେଉଛି ମାନେ ଗେଟ୍ଟା କେମିତି। ତାହେଲେ ସେଇ ସ୍କୁଲରେ ମୁଁ ପଢ଼ୁଥିଲି। ତ ଏଇଟା ଆମର ହାଇସ୍କୁଲ। ତ ଏଇଟା ରୋଡ଼ ସାମ୍ନାରେ ଆମର ହାଇସ୍କୁଲ ଅଛି। ତ ଆମ ଘରୁ ମାନେ 2 କିଲୋମିଟର ହେବ। ତ ଏଇଠି ଆମେ ସାଇକେଲରେ ମାନେ ଆସୁଥିଲେ। ତ ସେଇଟା ହେଉଛି ଆମର ଯେଉଁଠି ଗାଡ଼ିଟା ଛିଡ଼ା ହେଇଛି, ସେଇଟା ହେଉଛି ୟୁପି ସ୍କୁଲ। ତ ଏଇଟା ହେଉଛି ହାଇସ୍କୁଲ। ତ ଆମେ ଆମ ଗାଁ ସ୍କୁଲରେ ଆମେ ପଢ଼ିକରି ଏଇଠିକୁ ଆସିଥିଲେ ପଢ଼ିବା ପାଇଁ। ତ ସେଠି ବି ଦୁଇ ତାଲା ଅଛି। ତ ଆମ ବେଳେ ଏଇ ଯେଉଁଗା ଦେଖାଯାଉଛି ରୁମ୍ଗା, ସେଇ ଗାରେ ଆମେ ପଢ଼ିଛେ 9, 10। ତ ଯେଉଁଠି ଦୁଇ ତାଲା ଅଛି, ତ ଦେଖାଯାଉଥିବ ସେଇ ଯେ ଟାଙ୍କି ବସିଛି ଉପରେ, ସେଇଟା ଦୁଇ ତାଲା। ତ ଭିତରକୁ ଯାଇ ହେବନି, ପଢ଼ା ହେଉଛି। ତ ସେଇଟା ହେଉଛି ଦୁଇ ତାଲା। ସେତେବେଳେ ହେଇଥିଲାନି। ତ ଯେତେବେଳେ ମୋ ଭାଇ ପଢ଼ୁଛନ୍, ଏବେ ହେଇଯାଇଛି ଦୁଇ ତାଲା, ସେମାନେ ସେଇଟାକୁ 9, 10 କରିଦେଇଛନ୍। ତ ଏଇଟା ହେଉଛି ରୋଡ଼ ସାମ୍ନାରେ, ପରସାସୁଡ଼ କୁହାଯାଏ ସ୍କୁଲଟା ଯେଉଁଠି ଅଛି। ତ ଏଇଟା ଜଡ଼େନ୍ଦ୍ର ହାଇସ୍କୁଲ, ଏଇଟା ଆମର ବାଲେଶ୍ୱରରେ ଅଛି ଜିଲ୍ଲା। ତ ବହୁତ ଖତରନାକ ସ୍କୁଲ, ବହୁତ ବଢ଼ିଆ ଲାଗେ। ଏବେ ମାନେ ପେଣ୍ଟିଂ ଫେଣ୍ଟିଂ ରଙ୍ଗ ଫଙ୍ଗ ମାରି ଦେଇଛି, ବହୁତ ବଢ଼ିଆ ଲାଗେ ସ୍କୁଲ। କେମିତି ଅଛନ୍ତି ସମସ୍ତେ? ଭଲ ରୁହନ୍ତୁ ସମସ୍ତେ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଏନ୍ଜୟ କରିବେ।